ସରି, ମୁଁ ବାଙ୍ଗଲୋର ଆସି ଫାଇନାଲି ପହଞ୍ଚିଗଲି, କିନ୍ତୁ ଘରୁ ଆସିଲି ଆପଣମାନଙ୍କୁ ଜଣେଇ ନଥିଲି କି ବ୍ଲଗ୍ଟି ଆଣିପାରିଲିନି, କାହିଁକିନା ଟିକେ ବ୍ୟସ୍ତରେ ପଳେଇ ଆସିଲୁ ଆମେ ବାହାରିକି, ଆଉ ସେଥିପାଇଁ କ୍ଷମା କରିଦେବେ। ଏବେ ଆସି ପହଞ୍ଚିଗଲି। ୟା ପରଠୁ ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ ବ୍ଲଗ୍ ଆଣିବି। ଆଉ ମୋ ଚ୍ୟାନେଲ୍ଟିକୁ ଯଦି ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଠିକ୍ 5ଟା ବେଳେ ମୋ ବ୍ଲଗ୍ ଆସିବ। ଏବେ 2 ଦିନରେ ଥରେ ଆଣିବାକୁ ଚେଷ୍ଟା କରିବି, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ରହୁଛି, ଆଉ ଜୟ ଜଗନ୍ନାଥ। ଆଉ ମୁଁ ଆସି ଫାଇନାଲି ବାଙ୍ଗଲୋରରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖାଇ ଦେଉଛି ବାହାର ଜାଗାଟା କେଉଁ ଭଳିଆ। ସବୁ ଓଡ଼ିଆ ଏଇଠି ଅଛନ୍ତି। ବାହାରକୁ ଗଲେ ବି ଦେଖେଇଦେବି। ଆଉ ଏଇଟା ଆମ ରୁମ୍। ଏଇଠି କିଚେନ୍, ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଟା ଗୋଟେ ରୁମ୍। ଏଇଟା କିଚେନ୍ଟା। ଆଉ ମୋର ଭାଉଜ ସହିତ ତୁମମାନଙ୍କର ଭେଟ କରିଦେଉଛି, ୟାଙ୍କୁ ବି ଚିହ୍ନି ଦିଅ। ଆଉ ତାଙ୍କ ଚ୍ୟାନେଲକୁ ବି ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। କରିଛି ଆମ ଗୋଟେ।
ସେଟା ସର୍ଟ ଗୁଡ଼ା କଣ?
ଦେଖାଯାଏ ଟିକେ ମୁହଁଟା, ହାଇ କରିଦିଅ।
ନା, ମୁଁ ପାଗଳି ଭଳିଆ ହେଇଛି, କଣ ମୁହଁ ଦେଖେଇବି?
ଦେଖୁନୁ, ଦେଖୁନୁ, ଭିଡ଼ିଓ ଦେଖୁଥିବେନି ତ ବି।
Hi friends.
ଆଉ ବାହାରକୁ ବୁଲିବା ପାଇଁ ଗଲେ ଆପଣମାନଙ୍କୁ ଦେଖେଇଦେବି। ଆଉ କାଲି ଟିକେ ଭିଡ଼ିଓଟା ଆଣିପାରିଲିନି, ଆସିକିଣି ଥକାରେ ଶୋଇପଡ଼ିଲୁ ଖାଇକିଣି। ଆଉ ସକାଳୁ ଟିକେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଲି। ଆଉ ଦେଖୁଥିବେ ତ, ଆଉ ସବୁ ଏଠି ସବୁ ଓଡ଼ିଆ ରହିଛନ୍ତି। ଆଉ ବାହାରକୁ ଗଲେ ଦେଖେଇଦେବି ବାହାର ଜାଗାଟା ବି। ଆଉ ରହୁଛୁ, ନମସ୍କାର।